ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥାରେ, କାରଣ ଗୋଟେ ନୂଆ ଜାଣିବା କଥା ଆରମ୍ଭ ହୋଇଛି ଆପଣମାନଙ୍କ ପାଇଁ। ଶ୍ରୀମନ୍ଦିରର ଜାଣିବା କଥା ବେଶ ଆନନ୍ଦିତ ଆପଣମାନଙ୍କୁ ଲାଗୁଛି। ଆଜି ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଆଖଡ଼ା କ'ଣ, କାରଣ ଶ୍ରୀକ୍ଷେତ୍ରରେ ଜାଗା ଆଉ ଆଖଡ଼ା ଏ ପରମ୍ପରା ରହିଥାଏ। ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ରହିଥାଏ, ମଠ ପରମ୍ପରା ରହିଥାଏ। ତେଣୁ ଆଜି ଆଖଡ଼ା କ'ଣ? ବ୍ୟାୟାମ ଓ ମଲ୍ଲ ବିଦ୍ୟା ଅଭ୍ୟାସ କରିବା ସ୍ଥାନକୁ ଆମେ ଆଖଡ଼ା କହିଥାଉ। ନୃତ୍ୟ ଗୀତ ଆଦି ଅଭ୍ୟାସ କରିବା ସ୍ଥଳ ମଧ୍ୟ ଆଖଡ଼ା, ପାରମ୍ପରିକ ସଙ୍ଗୀତ ମଧ୍ୟ ଅଭ୍ୟାସ ହୋଇଥାଏ। ଏହା ଏକ ପ୍ରତିଷ୍ଠାନ ଯାହା ଅଧୀନରେ କେତେ ଗୁଡ଼ିଏ ଜାଗା ଘର ଥାଏ। ଜାଗା ଆଖଡ଼ାର ସମ୍ପର୍କ ନିବିଡ଼ ଥାଏ। ତେଣୁ ଏକ ସମ୍ପ୍ରଦାୟର ବୈରାଗୀ ବା ବୈଷ୍ଣବମାନ ଜ୍ଞାନଙ୍କର ମିଳନ ସ୍ଥାନ। ଏକ ସମ୍ପ୍ରଦାୟର ବୈରାଗୀ ବା ବୈଷ୍ଣବମାନଙ୍କ ବା ବୈଷ୍ଣବମାନେ ଜ୍ଞାନଙ୍କର ମିଳନ ସ୍ଥାନ। ଆଖଡ଼ା ଯେଉଁଠି ରହିଥାଏ, ଆଖଡ଼ାକୁ କୁମାରୀମାନଙ୍କର ପ୍ରବେଶ ନିଷିଦ୍ଧ ରହିଥାଏ। ପୁରୀରେ ବଡ଼ ଆଖଡ଼ା, ସାନ ଆଖଡ଼ା, ମଠ ମଧ୍ୟ ଅଛି। ଯେଉଁ ଆଖଡ଼ାର ଭୂମିକା ସାଇଜାତ ବେଳେ ଆପଣ ହୃଦୟଙ୍ଗମ କରିଛନ୍ତି ବା ଆଖଡ଼ାର ଆବଶ୍ୟକତା କେତେ ଦରକାର ତାହା ମଧ୍ୟ ଆପଣ ଜାଣିଛନ୍ତି ବିବିଧ ଆଖଡ଼ାରୁ। ଶ୍ରୀମନ୍ଦିରକୁ ଆସୁଥିବା ସାଧୁ ସନ୍ଥମାନେ ମଧ୍ୟ ଏଇଠାରେ ଅବସ୍ଥାନ କରନ୍ତି ଆଖଡ଼ାରେ। ତେଣୁ ସ୍ୱତନ୍ତ୍ର ଭାବରେ ଏ ଆଖଡ଼ାର ଉତ୍ପତ୍ତି ଏ ଶ୍ରୀକ୍ଷେତ୍ରରେ, ଯେଉଁ ପରମ ପାବନ ଶ୍ରୀକ୍ଷେତ୍ର, ସେ ଶ୍ରୀକ୍ଷେତ୍ର ମଧ୍ୟରେ ଆଖଡ଼ାର ସୃଷ୍ଟି ହେଇଛି। ତେଣୁ ସେଇଥିପାଇଁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆପଣଙ୍କୁ ଜଣେଇଲୁ ଶ୍ରୀକ୍ଷେତ୍ର ମଧ୍ୟରେ ଆଖଡ଼ା କ'ଣ, ଆଖଡ଼ାର ଆବଶ୍ୟକତା କେତେ ଅଛି ଏବଂ ଆଖଡ଼ାର ମନ୍ଦିର ସହିତ ସମ୍ପର୍କ କ'ଣ ରହିଛି। ଏବେ ଆସନ୍ତୁ ସନ୍ଧ୍ୟା ସମୟର ଅଧିବେଶନରେ